କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ଅନ୍ତର୍ଗତ କଳାବଦା ପଞ୍ଚାୟତ ଗୋବିନ୍ଦପୁର ଗ୍ରାମର ସୁଖଦେବ ସାହୁଙ୍କର ଏକମାତ୍ର 26 ବର୍ଷୀୟ ପୁଅ ଜିତେନ୍ଦ୍ର ସାହୁଙ୍କ ଝୁଲନ୍ତା ମୃତଦେହକୁ ତାଙ୍କ ବ୍ୟବସାୟିକ ଗୃହରୁ ଉଦ୍ଧାର କରିଛି କୁଦାନଗରୀ ପୋଲିସ। ସୂଚନା ଅନୁଯାୟୀ, ଗୋବିନ୍ଦପୁର ଗ୍ରାମର ଅଭାବୀ ପରିବାର ସୁଖଦେବ ସାହୁଙ୍କ ଏକମାତ୍ର ରୋଜଗାରକ୍ଷମ ଗ୍ରାମ ନିକଟସ୍ଥ ତଳକୁସୁମା ଗୋବିନ୍ଦପୁର ହାଇସ୍କୁଲ ନିକଟରେ ଏକ ଛୋଟ ମୃଦୁପାନୀୟ ବ୍ୟବସାୟ କରି ନିଜର ତେଲ ଲୁଣ ସଂସାରକୁ ଚଳାଉଥିଲେ। ଗତକାଲି ଜିତେନ୍ଦ୍ରଙ୍କ ଝୁଲନ୍ତା ମୃତଦେହକୁ ପୋଲିସ ତାଙ୍କ ଦୋକାନ ଗୃହ ମଧ୍ୟରୁ ଉଦ୍ଧାର କରିଛି। ଅନ୍ୟପଟେ ପରିବାରଙ୍କ କହିବା କଥା, ଜିତେନ୍ଦ୍ର ପୂର୍ବଦିନ ସୋମବାର ରାତ୍ରିରେ ଘରକୁ ଫେରିନଥିଲେ। ମଙ୍ଗଳବାର ଦିନ ଘରକୁ ଫେରିବା ବିଳମ୍ବ ହେବାରୁ ପରିବାର ଲୋକ ଦୋକାନ ଘର ନିକଟରେ ପହଞ୍ଚି ଦେଖନ୍ତି, ଦୋକାନ ଗୃହର କବାଟ ଅଳ୍ପ ଦିଆଯାଇଛି। ଭିତରକୁ ଯାଇ ଦେଖନ୍ତି, ଭିତରେ ଜିତେନ୍ଦ୍ରଙ୍କ ମୃତଦେହ ଝୁଲୁଥିବାର ଦେଖିଥିଲେ। ପରେ କୁଦାନଗରୀ ଥାନା ଅଧିକାରୀ ଅରବିନ୍ଦ ଶରଣ ମହାନ୍ତିଙ୍କ ନିର୍ଦ୍ଦେଶକ୍ରମେ ଏସ୍ଆଇ ନରେନ୍ଦ୍ର ସାମଲ, ଏସ୍ଆଇ କାଳିଦାସ ହେମ୍ବ୍ରମ ସଦାବେଳେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲେ। ଉକ୍ତ ମାମଲାଟିକୁ ଏସ୍ଆଇ କାଳିଦାସ ହେମ୍ବ୍ରମ ତଦନ୍ତକାରୀ ଅଧିକାରୀ ଭାବେ UD 4/25ରେ ଏକ ମାମଲା ରୁଜୁ ତଦନ୍ତ ଆରମ୍ଭ କରିଛନ୍ତି। ଜିତେନ୍ଦ୍ରଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ କଥା ଶୁଣିବାକୁ ମିଳୁଛି। କେହି କେହି କହୁଛନ୍ତି, କିଛି ପିଲାଙ୍କ ସହିତ ଜିତେନ୍ଦ୍ର ପୂର୍ବ ରାତ୍ରିରେ ଭୋଜି କରିଥିଲେ। ଜିତେନ୍ଦ୍ର ଯଦି ଆତ୍ମହତ୍ୟା କଲା, ତାହେଲେ କବାଟ କାହିଁକି ଭିତର ପଟୁ ଦିଆଯାଇ ନଥିଲା? ଜିତେନ୍ଦ୍ର ପିନ୍ଧିଥିବା ସୁନା ଚେନ୍ ଓ ରୂପା ବ୍ରେସଲେଟ୍ ଗଲା କୁଆଡ଼େ? ଏହିଭଳି ବିଭିନ୍ନ କଥା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ମୃତ ଜିତେନ୍ଦ୍ର ବିବାହିତ ହୋଇଥିବା ବେଳେ ତାଙ୍କର ଗୋଟିଏ 2-3 ବର୍ଷର ଝିଅ, ପତ୍ନୀଙ୍କ ସହ ପରିବାରବର୍ଗ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟପତି ଟିଭି।